ରାଜଗାଙ୍ଗପୁର ସହରରେ ଆପଣଙ୍କର ସୁଭାଷ ଛକରେ ଗୋଟେ ମଦ ଦୋକାନ ଅଛି। ସେ ମଦ ଦୋକାନର ମ୍ୟୁନିସିପାଲିଟିର କୌଣସି ପ୍ରକାର ପରମିସନ୍ ନେଇନାହାନ୍ତି। ସେଟା ଜଣେ ପ୍ରାଇଭେଟ୍ ଦୋକାନରୁ ସେମାନେ ମଦ ଦୋକାନ ଚଲେଇଛନ୍ତି। ନୂଆ ନୂଆ ଗୋଟେ କୋଲକାତା ବଜାର ଖୋଲିଛି। ତ୍ରିବେଣୀ ରୋଡ଼ରେ ବିଭିନ୍ନ କମ୍ପ୍ଲେକ୍ସ ଅଛି, ଆପଣଙ୍କର ବ୍ୟାଙ୍କ ଅଛି, କଲେଜ ସାମ୍ନାରେ ଗୋଟେ ମଲ୍ ଚାଲିଛି। ଆମେ ଚାହୁଁଛୁ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କର ଭଡ଼ା ନେଉଛନ୍ତି, ସେମାନଙ୍କଠୁ ବି ହୋଲ୍ଡିଂ ଟ୍ୟାକ୍ସ ଉଚିତ ମୂଲ୍ୟ ନେବା କଥା, ଯାହାକି ଗରିବମାନଙ୍କଠୁ ଆପଣମାନେ ନେଉଛନ୍ତି। ଜନସାଧାରଣଙ୍କଠୁ ଯେତେ ହୋଲ୍ଡିଂ ଟ୍ୟାକ୍ସ ନିଆହେଉଛି, ତାଙ୍କ ଘର ଅନୁସାରେ ନିଆହେଉଛି। କିନ୍ତୁ ଲୋକଙ୍କର ଯେଉଁ ଦାବି, ମୋର ବି ନିଜର ଦାବି ଅଛି, ଯେଉଁମାନେ କମର୍ସିଆଲି ଟଙ୍କା କମାଉଛନ୍ତି, ଘର ଭଡ଼ା ଦେଇଛନ୍ତି, ଆପଣଙ୍କର ମଲ୍ ବନେଇଛନ୍ତି, ମଲ୍ରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି, ତାଙ୍କଠୁ ଉଚିତ ହୋଲ୍ଡିଂ ଟ୍ୟାକ୍ସ ନେବା କଥା। ହୋଲ୍ଡିଂ ଟ୍ୟାକ୍ସରେ ହିଁ ମ୍ୟୁନିସିପାଲିଟିର ବି ରେଭିନ୍ୟୁ ଆସିବ ଏବଂ ରାଜଗାଙ୍ଗପୁର ସହରର ଡେଭଲପମେଣ୍ଟ ହେବ।
ସେ ସମ୍ବନ୍ଧରେ କିଛି କହିପାରିବେ?
ରାଜଗାଙ୍ଗପୁର ଅଞ୍ଚଳରେ ଏମିତି ଦେଖାଯାଇଛି କି ବହୁତ ଗୁଡ଼ିଏ ଘର ଗୁଡ଼ାକ ହୋଲ୍ଡିଂ ହୋଇପାରିନାହିଁ। ସେଇଗୁଡ଼ାକ ଆମେ ଆଇଡେଣ୍ଟିଫାଇ କରୁଛୁ ୱାର୍ଡ଼ ୱାଇଜ୍ ଏବଂ ତାଙ୍କୁ ନୋଟିସ୍ ଦିଆଯାଇଛି ହୋଲ୍ଡିଂ କରାଇବା ପାଇଁ। ଆଉ ଯେପରି ଆପଣ କହିଲେ, ବଡ଼ ବଡ଼ ମଲ୍ ଗୁଡ଼ାକ ଆମେ ଦେଖୁଛୁ, ଯଦି ସେମାନେ ହୋଲ୍ଡିଂ କରିନାହାନ୍ତି, ହୋଲ୍ଡିଂ କରାଇବ ଆଉ ପେନାଲ୍ଟି ସହିତ ତାଙ୍କଠାରୁ ବକେୟା ପଇସା ଅସୁଲି କରାଯିବ। ଦେଖିବେ, ସେ କେସ୍ ବାଇ କେସ୍ ଦେଖିବାକୁ ପଡ଼ିବ। କେସ୍ ରେକର୍ଡ଼ ଗୁଡ଼ାକ ଦେଖିଲା ପରେ ହିଁ କହିପାରିବେ କି ସେମାନେ ଲିଗାଲି କି ଇଲିଗାଲି। ଆମେ ତାଙ୍କୁ ନୋଟିସ୍ ଦିଆଯିବ ଆଉ ଯାହା ସରକାରଙ୍କର ନିୟମ ଅଛି, ପେନାଲ୍ଟି କରିବା କିମ୍ବା ବକେୟା ପଇସା ଅସୁଲି କରିବା, ଆମେ ସେଟା କରିବୁ।
असुविधा क्या हुआ है राजगांगपुर का बारे में?
ରାଜଗାଙ୍ଗପୁରରେ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ଏବଂ ବିଭିନ୍ନ ପଡ଼ାରେ ବିଲ୍ଡିଂ ମାନ ଗଢ଼ି ଉଠିଛି, କମର୍ସିଆଲ କମ୍ପ୍ଲେକ୍ସ ଗଢ଼ି ଉଠିଛି, ଗରିବମାନଙ୍କଠୁ ଏମାନେ ଦାବି କରିକି ହୋଲ୍ଡିଂ ଟ୍ୟାକ୍ସ ନେଉଛନ୍ତି। କିନ୍ତୁ ଏ ବିଭିନ୍ନ ମଲ୍ ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଟ୍ୟାକ୍ସ ମାନେ ରେଣ୍ଟ ଆଦାୟ କରୁଛନ୍ତି, ତାଙ୍କଠୁ କେତେ ନେଉଛନ୍ତି ହୋଲ୍ଡିଂ ଟ୍ୟାକ୍ସ, ତାର ପାଇଁ ମୁଁ ଆଜି ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ଗୋଟେ ଆର୍ଟିଆଇରେ ମାଗିଛି। ଆର୍ଟିଆଇ ଦ୍ୱାରା ରାଜଗାଙ୍ଗପୁର ସହରରେ କମର୍ସିଆଲି ଏବଂ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କର ହୋଲ୍ଡିଂ ଟ୍ୟାକ୍ସ କେତେ ଅଛି, ତାର ଜାନକାରୀ ପାଇଁ ମୁଁ ନିଜର ଦାବି ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ଜଣାଇଛି।